ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ମା ସରସ୍ୱତୀ ଉପରେ ଏକ 10 ଧାଡ଼ି ରଚନା ଦେଖିବା। ଚାଲନ୍ତୁ ପ୍ରଥମେ ଦେଖିବା। 1ରେ, ସରସ୍ଵତୀ ପୂଜା ହିନ୍ଦୁମାନଙ୍କର ଏକ ପ୍ରସିଦ୍ଧ ପୂଜା। 2, ଏହି ପର୍ବକୁ ମଧ୍ୟ ଶ୍ରୀପଞ୍ଚମୀ କୁହାଯାଏ। 3, ଏହି ପର୍ବ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଇଥାଏ। ଏବଂ 4, ଏହି ଦିନ ଦେବୀ ସରସ୍ୱତୀଙ୍କର ପୂଜା କରାଯାଏ। 5, ମା ସରସ୍ୱତୀ ବିଦ୍ୟା, ଜ୍ଞାନ ଓ ପ୍ରଗତି ତଥା କଳାର ଦେବୀ ଅଟନ୍ତି। 6 ଦେଖିବା, ମା ସରସ୍ୱତୀଙ୍କୁ ମଧ୍ୟ ବିଦ୍ୟାଦାୟିନୀ କୁହାଯାଏ। 7, ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କର ଛାତ୍ରଛାତ୍ରୀମାନେ ଦେବୀ ସରସ୍ୱତୀଙ୍କ ମୂର୍ତ୍ତି ସ୍ଥାପନା କରି ପୂଜା କରନ୍ତି। 8, ମା ସରସ୍ୱତୀଙ୍କୁ ହଳଦିଆ ଫୁଲ, ଭୋଗ ଓ ପୁଷ୍ପାଞ୍ଜଳି ଆଦି ଅର୍ପିତ କରି ପୂଜା କରିଥାନ୍ତି। 9 ନମ୍ବର ଦେଖିବା ଏବେ। 9 ନମ୍ବର, ଛାତ୍ରଛାତ୍ରୀମାନେ ନିଜର ଜ୍ଞାନ ଓ ବୁଦ୍ଧି ସଫଳତା ପାଇଁ ମା ସରସ୍ୱତୀଙ୍କୁ ପ୍ରାର୍ଥନା କରନ୍ତି। ଓ 10 ନମ୍ବର ଦେଖିବା ଚାଲନ୍ତୁ, ଏହି ପର୍ବ ସମସ୍ତଙ୍କର ମନରେ ନୂଆ ଚେତନା ଓ ଉତ୍ସାହ ଆଣିଥାଏ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।